ନମସ୍କାର friend, welcome to Pattayat Logic channel. ଦେଖନ୍ତୁ, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ରହିବ +2 ଫାର୍ଷ୍ଟ ଇୟର୍ ଲଜିକ୍, ଯେଉଁଟା ରହୁଛି ଆପଣ ଚାପ୍ଟର ନମ୍ବର 4। ଏଇ ଭିଡ଼ିଓଟା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଯଦି ପ୍ରିଭିୟସ୍ର କିଛି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପୁରା ଭିଡ଼ିଓ ଆପଣ ଦେଖିଦିଅନ୍ତୁ, ସବୁକିଛି ପ୍ଲେ ଲିଷ୍ଟରେ ଅଛି। ଆଉ ଲଜିକ୍ର ଆପଣ ମନେ ରଖନ୍ତୁ, ସବୁ ଭିଡ଼ିଓ ଆପଣ ଇଣ୍ଟରଲିଙ୍କ, ଅର୍ଥାତ୍ ଯେଉଁ ଭିଡ଼ିଓକୁ ଆପଣ ଦେଖିବେ ବା ଯେଉଁ ଚାପ୍ଟର ଆପଣ ଦେଖିବେ, ସବୁକିଛି ଯିଏ ଯାହାକୁ ରିଲେସନ୍ ଅଛି। ତ ଆପଣ ଗୋଟେ ଭିଡ଼ିଓ ନ ଦେଖିଲେ ଆଉ ଗୋଟେ ବୁଝିବା ପାଇଁ କଷ୍ଟ ହେବ। ତଥାପି ମୁଁ ଚେଷ୍ଟା କରିବି ପ୍ରତ୍ୟେକ ଭିଡ଼ିଓରେ ଆପଣ କନସେପ୍ଟ କ୍ଲିୟର କରିବା ପାଇଁ। ତ ଆପଣମାନଙ୍କୁ ଧ୍ୟାନ ସହକାରେ ପୁରା କାମ ହେଲା ଯେ ଶୁଣିବେ ଏବଂ ବୁଝିବା ପାଇଁ ଚେଷ୍ଟା କରିବେ। ତା ସହିତ ଭିଡ଼ିଓ ଯଦି ଠିକ୍ଠାକ୍ ବୁଝିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣମାନେ କ'ଣ କରିବେ ନା, ଆମ ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଜଏନ୍ କରିବେ। ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି, ସେଠି ଯାଇ ଜଏନ୍ କରିବେ। ସେଠି ଜଏନ୍ କଲେ ଆପଣ କ'ଣ ନା PDF ସବୁ ପାଇପାରିବେ, ଆପଣଙ୍କ ନୋଟ୍, ଅନ୍ୟାନ୍ୟ ଜିନିଷ ସବୁ PDF ସେଠି ପାଇବେ। ଅନ୍ୟାନ୍ୟ ଆପଣ ଲିଙ୍କରେ ମଧ୍ୟ ସେଠି ଆପଣଙ୍କର ଫଲୋ କରିପାରିବେ, ଯେମିତି ଆପଣ ଫେସବୁକ୍ ପେଜ୍, ଅନ୍ୟାନ୍ୟ ଜିନିଷ ଲିଙ୍କକୁ ଫଲୋ କରିପାରିବେ। ତ ଆପଣଙ୍କୁ ପ୍ରଥମେ ରିକ୍ୱେଷ୍ଟ ରହିଲା ଯେ ଆପଣ ଧ୍ୟାନ ସହକାରେ ଶୁଣିବେ, କୌଣସି ଜାଗାରେ ମାନେ ଧ୍ୟାନ ଇଆଡ଼େ ସିଆଡ଼େ ଦେବେନି କିମ୍ବା ଆପଣଙ୍କର ଟିକେ ମାଇଣ୍ଡ ଅପସେଟ୍ ହେଲେ ଆପଣ ବୁଝିପାରିବେନି। ପ୍ରତ୍ୟେକ ଜିନିଷ ଲଜିକ୍ର ବହୁତ ଧ୍ୟାନ ଦରକାର, ଆଉ ବୁଝିଗଲେ ଥରେ ଆପଣ ମ୍ୟାଥମେଟିକ୍ସ ଭଳିଆ ପୁରା 90+ ମାର୍କ ଆଣିବେ। ତେଣୁ ଆପଣମାନଙ୍କ କାମ ହେଲା ଧ୍ୟାନ ସହକାରେ ଶୁଣିବେ। ପ୍ରଥମେ ମୁଁ ପୁରା କନସେପ୍ଟ କ୍ଲିୟର କରି ବୁଝିବା ପାଇଁ ଚାହୁଁଛୁ। ଦେଖନ୍ତୁ, ପ୍ରିଭିୟସ୍ ଭିଡ଼ିଓ ଆପଣ ଦେଖିଛନ୍ତି, ଯେଉଁଟାକି ଆପଣଙ୍କ ତର୍କବଚନ ଭାଗ। ତର୍କବଚନ ଆମେ ଚାରି ପ୍ରକାର ପାଇଥିଲେ। ପ୍ରଥମେ ହେଲା ଆପଣଙ୍କର ଯେଉଁ ଆ ତର୍କବାକ୍ୟ, ତାପରେ ଏ ତର୍କବାକ୍ୟ, ତାପରେ ଇ, ଓ, ଏଗୁଡ଼ା ସବୁ ଆପଣ କନସେପ୍ଟ କ୍ଲିୟର କରିଛି, ଆପଣମାନେ ପୁରା ଏକ୍ଜାମ୍ପଲ୍ ସହକାରେ ବୁଝାଇଛି। ତଥାପି ଏବେ ମୁଁ ଟିକେ କହିଦେଉଛି ଆପଣଙ୍କୁ, ମୁଁ ନୋଟ୍ରେ ପଢ଼ିମି, କିନ୍ତୁ ଆପଣ ଯେହେତୁ ବୁକ୍ରେ ପ୍ରଥମ ଷ୍ଟାର୍ଟିଂ କରୁଛୁ, ତେଣୁ ଟିକେ ଆପଣ କନସେପ୍ଟ କ୍ଲିୟର ହୁଅନ୍ତୁ। ଆ ତର୍କବାକ୍ୟ ଆପଣଙ୍କ ସାର୍ବିକ ସଦର୍ଥକ କୁହାଯାଏ, ଯେଉଁଟା ଏକ୍ଜାମ୍ପଲ୍ ହେଲା ସମସ୍ତ ଦାର୍ଶନିକ ମନନଶୀଳ ଅଟନ୍ତି। ଏବଂ ଏ ତର୍କବାକ୍ୟ ସାର୍ବିକ ନଞ୍ଜର୍ଥକ ତର୍କବାକ୍ୟ କୁହାଯାଏ, କୌଣସି ମହାପୁରୁଷ ହିଂସା ଆଚରଣ କରନ୍ତି ନାହିଁ, ଏକ୍ଜାମ୍ପଲ୍। ତାପରେ ଇ ତର୍କବାକ୍ୟ ବିଶେଷ ସଦର୍ଥକ ବାକ୍ୟ କୁହାଯାଏ, ଯେମିତି କେତେକ ଫଳ ସୁମିଶ୍ରିତ ଅଟନ୍ତି। ଏବଂ ଅ ତର୍କବାକ୍ୟ ହେଲା ଆପଣ ବିଶେଷ ନଞ୍ଜର୍ଥକ, କେତେକ ପୁଷ୍ପ ସୁଗନ୍ଧିତ ଯୁକ୍ତ ନୁହନ୍ତି। ଦେଖନ୍ତୁ, ଏସବୁ କେମିତି ହେଲା, ପରିମାଣ ବା ଗୁଣ ଦୃଷ୍ଟିରୁ କେମିତି ତିଆରି ହେଲା, ଆ, ଏ, ଇ, ଏଗୁଡ଼ା ପୁରା ସିରିଏଲି ମୁଁ ଆପଣଙ୍କୁ ବୁଝେଇଛି, ଅର୍ଥାତ୍ ପୁରା କନସେପ୍ଟ କ୍ଲିୟର କରିଛି। ଆପଣ ପୁରା ସିରିଏଲି ଆପଣ ବୁଝେଇଛି ଆ, ଏ, ଇ ଏ ବାକ୍ୟ କେମିତି ତିଆରି ହେଲା। ଆଉ ମନେ ରଖନ୍ତୁ, ପୁରା ଲଜିକ୍ର ମୁଖ୍ୟ ଟାର୍ଗେଟ୍ ହେଲା ଆ, ଏ, ଇ, ଓ, ଏଇ ଚାରିଟା ବାକ୍ୟ ହେଲା ଆପଣଙ୍କ ଲଜିକ୍ର ମୁଖ୍ୟ ଟାର୍ଗେଟ୍। ତେଣୁ ଏହାକୁ ଯଦି ଆପଣ ନ ବୁଝିପାରିବେ ନା, ପୁରା ଆପଣ ଲଜିକ୍ ଆପଣଙ୍କୁ ଗୋଲ ହେଇଯିବ। ତେଣୁ ଏହାକୁ ବୁଝିବା ଦରକାର। ତେଣୁ ପ୍ରତ୍ୟେକ ଜିନିଷ ଆପଣ ଚେକ୍ କରନ୍ତୁ, ପ୍ଲେଲିଷ୍ଟରେ ସବୁ ଅଛି, ପୁରା କନସେପ୍ଟ କ୍ଲିୟର କରିକି ଆପଣ ଚେକ୍ କରିବେ। ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଦିଆଯାଇଛି ପ୍ଲେଲିଷ୍ଟ, ସେଠି ଯାଇ କ୍ଲିକ୍ କରିପାରିବେ। ନହେଲେ ଆପଣଙ୍କ ଡାଇରେକ୍ଟଲି ଆପଣ ମୋବାଇଲରେ ଆପଣ ଡାଇରେକ୍ଟଲି ଆପଣଙ୍କର ଯେଉଁଠି ସବସ୍କ୍ରାଇବ୍ ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରନ୍ତୁ। ସେଠି ଦେଖିବେ, କ୍ଲିକ୍ କଲା ପରେ ଆପଣଙ୍କ ଭିଡ଼ିଓ ପ୍ଲେଲିଷ୍ଟ ଆସିଯିବ, ସେଠି ଆପଣ ଚେକ୍ କରିପାରିବେ। ତେଣୁ ଏସବୁ ଜିନିଷ ଚାରିଟା ଯେଉଁ ବାକ୍ୟ ହେଲା, ତେଣୁ ଯେତେ ବି ଆମେ ପୃଥିବୀ ପୃଷ୍ଠ ଦେଖିଲେ ବାକ୍ୟ, ଆମେ ଯେତେ ବାକ୍ୟ ଦେଖିଲେ, ଏ ସବୁ ବାକ୍ୟ ଆପଣଙ୍କର ଏଇ ଚାରିଟା ବାକ୍ୟ ଭିତରେ ଯିବ। ତେଣୁ କିଛି ବାକ୍ୟ ତ ଚାରିଟା ବାକ୍ୟ ଭିତରେ ନଥିବ ନା। ଏଇ ଚାରିଟାର ଯେଉଁ ନିୟମ ବା ଯେଉଁ ଫର୍ମାଟ୍ ବା ଯେଉଁ ନୀତି ନିୟମ, ସେମିତି ଫର୍ମାଟ୍ରେ କିଛି ବାକ୍ୟ ନଥିବ। ତ ଆମ ଟାର୍ଗେଟ୍ କ'ଣ ନା, ଆରିଷ୍ଟଟଲଙ୍କର କହିଲେ କ'ଣ ନା, ଯେ ଚାରିଟା ଯେଉଁ ବାକ୍ୟ ଅଛି, ଏ ଚାରିଟା ବାକ୍ୟକୁ ଆମେ ଯେତେ ବାକ୍ୟ ପାଇବା ତ କନଭର୍ଟ କରିବା, ଅର୍ଥାତ୍ ରୂପାନ୍ତରିତ କରିବା। ଯେକୌଣସି ବାକ୍ୟକୁ ପାଇବା, ଆମେ ଚାହିଁବା ଯେ ଏଇ ଚାରିଟା ବାକ୍ୟକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବା। ଆଉ ଏ ଚାରିଟା ବାକ୍ୟର ନିୟମ କ'ଣ ଅଛି, ସେ ନିୟମକୁ ଆମେ ଦେଖିବା ଏବଂ ସେ ନିୟମ ଯଦି ନାହିଁ, ତାହେଲେ ଆମେ ସେ ନିୟମକୁ ବେସ୍ କରିକି ଆମେ ଚାରିଟା ବାକ୍ୟକୁ ଚେଞ୍ଜ କରିବା। ଆଉ ଏଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ସେ କହିଲେ ଯେ ଅର୍ଥ ଚେଞ୍ଜ ହେବନି। ଧର ମୁଁ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ, ହେଲା। ଏବେ ସିନା ଆପଣ କନସେପ୍ଟ କ୍ଲିୟର ହେଉନି। ଦେଖନ୍ତୁ, ଉଦାହରଣ ଦେବି, ପ୍ରତ୍ୟେକ ଜିନିଷ ଉଦାହରଣ ଦେଲେ ଆପଣ ବୁଝିପାରିବେ। ଆପଣ ମାନେ ଜାଣିବା ପାଇଁ ଚେଷ୍ଟା କରିବେ ଯେ ଏ ଯେଉଁ ଯେକୌଣସି ବାକ୍ୟ ଧର ମୁଁ କହିଲି ଯେ କହିଲା ଆପଣଙ୍କର ଧର ଯେଉଁ କହିଲା ଯେ ଆପଣ ବାଘ ମଣିଷ ଖାଇ, ଅର୍ଥାତ୍ ଏଇ ବାକ୍ୟଟା ଯେଉଁ କହିଲା, ଇଏ ଯେଉଁ ଫର୍ମାଟ୍ ଅଛି ଦେଖନ୍ତୁ, ସମସ୍ତ ଫର୍ମାଟ୍ ଗୋଟେ ଥିବ, କୌଣସି ଫର୍ମାଟ୍ ଥିବ, କେତେକ ଫର୍ମାଟ୍ ଥିବ, ତାପରେ ଅଟନ୍ତି ଥିବ, ତାପରେ ନାହିଁ ନାହିଁ ବୋଲି ଫର୍ମାଟ୍ ଥିବ। ଏସବୁ ଜିନିଷ ଫର୍ମାଟ୍ ଅନୁସାରେ ବା ଯେଉଁ ନିୟମ ଅନୁସାରେ ସେଇ ନିୟମରେ ରହିଲେ ଯାଇକି ଆପଣଙ୍କର ଆ ତର୍କ ବାକ୍ୟ, ଏ ତର୍କ ବାକ୍ୟ, ଇ ତର୍କ ବାକ୍ୟ ବା ଓ ତର୍କ ବାକ୍ୟ କହିବେ। କିନ୍ତୁ ସବୁ ବାକ୍ୟ ତ ଆପଣ ସେମିତି କହୁନାହାନ୍ତି ନା, ମୁଁ ଖାଇବି, ଆପଣ ଏଇ ଫର୍ମାଟ୍ରେ କହୁଛନ୍ତି କି? ତେଣୁ ଏଇ ବାକ୍ୟକୁ ଆପଣ ଚେଞ୍ଜ କରିବା ପାଇଁ ପଡ଼ିବ। ତ କେମିତି ଚେଞ୍ଜ କରିବେ, ସେଇଟା ହେଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଏବଂ କେଉଁ କେଉଁ ନିୟମ ନଥିଲେ ଆପଣ ଜାଣିବେ ଯେ ଏଇଟା ଆ ତର୍କ ବାକ୍ୟ ବା ଏ ଇ ତର୍କ ବାକ୍ୟ ହେଇନାହିଁ, ତେଣୁ ତାକୁ ସେୟାକୁ ଚେଞ୍ଜ କରିବେ। ଆପଣ କାରଣ ଜାଣିବେ, ତାପରେ ତାକୁ ସମାଧାନ କରିବେ। ନା ବୁଝିପାରିଲେନି? ଆମେ କ'ଣ ପଢ଼ିବା ବୁଝିଲେ ନା? ଯେଉଁ ଚାରିଟା ବାକ୍ୟ ଅଛି, ସେ ଚାରି ପ୍ରକାର ବାକ୍ୟ ମଧ୍ୟରେ ଆମେ ସମସ୍ତଙ୍କୁ ନେବା ପାଇଁ ଚେଷ୍ଟା କରିବା। ଯେତେ ବାକ୍ୟ ଆମ ପାଖରେ ଅଛି, ଯେକୌଣସି ବାକ୍ୟ ଆମେ କହିବା, ସେ ବାକ୍ୟକୁ ଆମେ ଚାରିଟା ବାକ୍ୟ ଦ୍ୱାରା ଚେଞ୍ଜ କରିବା ପାଇଁ ଚେଷ୍ଟା କରିବା। ଏଇଟା ହେଲା ଆପଣଙ୍କର ଆଜିର ଭିଡ଼ିଓ ଗୁରୁତ୍ୱପୂର୍ଣ୍ଣ ଜିନିଷ। ମୁଁ ଆପଣଙ୍କୁ ଡାଇରେକ୍ଟଲି ଆପଣଙ୍କୁ ନୋଟ୍ ଯିବି। ଦେଖନ୍ତୁ, ଏ ଚାପ୍ଟର ନମ୍ବର 4 ରହୁଛି ଆଜି ଆପଣଙ୍କର। ଏଇଟା ଭିଡ଼ିଓ ହେଉଛି 6 ନମ୍ବର ଭିଡ଼ିଓ, ଏଇଟା ଭିଡ଼ିଓ ପାର୍ଟ ନମ୍ବର 6, 6 ନମ୍ବର ଭିଡ଼ିଓ ଏଇଟା। ମନେ ରଖନ୍ତୁ, ଆଜି ଆମେ ଆଲୋଚନା କରୁଛେ କ'ଣ ନା ସର୍ତ୍ତ ନିରପେକ୍ଷ ତର୍କବଚନମାନଙ୍କୁ ତର୍କୀୟ ଆକାରକୁ ରୂପାନ୍ତରିତ କରିବା। ଅର୍ଥାତ୍ ଯେଉଁ ସର୍ତ୍ତ ନିରପେକ୍ଷ ବାକ୍ୟ କ'ଣ ଜାଣି, ସର୍ତ୍ତ ମାନେ କ'ଣ ଜାଣିଛନ୍ତି? ଯେଉଁଟା କଣ୍ଡିସନ୍, ବିନା କଣ୍ଡିସନ୍ ଯେଉଁ ବାକ୍ୟ ଗୁଡ଼ା ତିଆରି ହେଉଛି, ସେଇଟା ସର୍ତ୍ତ ନିରପେକ୍ଷ ବାକ୍ୟ କୁହାଯାଏ। ଏଗୁଡ଼ା ସବୁ ପଢ଼ା ହେଇଛି, ହେଲା। ଆପଣ ସବୁଗୁଡ଼ା କନସେପ୍ଟ କ୍ଲିୟର କରାହେଇଛି। ତେଣୁ ବେଶୀ ଯଦି କହିବେ ଆପଣ ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ଆପଣ ପ୍ରତ୍ୟେକ ଭିଡ଼ିଓକୁ ଚେକ୍ କରନ୍ତୁ, ହେଲା।
ଆଉ ଆପଣଙ୍କ ରିକ୍ୱେଷ୍ଟ ହେଲା, ଯଦି ଭିଡ଼ିଓ ଆପଣ ଠିକ୍ଠାକ୍ ଲାଗୁଛନ୍ତି, ବୁଝୁଛନ୍ତି, ତାହେଲେ ଲାଇକ୍ ନିହାତି କରନ୍ତୁ। ଲାଇକ୍ ଭିଡ଼ିଓ କଲେ ଆପଣଙ୍କୁ ଆମକୁ ଟିକେ ଖୁସି ଲାଗିବ ଏବଂ ତାହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣ କିଛି ବି ଇଏ ନାହିଁ, ଆପଣ ଫ୍ରିରେ ତ ସବସ୍କ୍ରାଇବ୍ କରିବେ, ଆଉ କିଛି ଅସୁବିଧା ନାହିଁ। ଆପଣ ଖାଲି ସବସ୍କ୍ରାଇବ୍ କ୍ଲିକ୍ କରିବେ ଏବଂ ଲାଇକ୍ କରିବେ ଭିଡ଼ିଓ, କାରଣ ବୁଝିପାରୁଛନ୍ତି ନା। ଯଦି ବୁଝିନଥିଲେ ତାହେଲେ ଅଲଗା କଥା, ଆପଣ ବୁଝୁଛନ୍ତି ମାନେ ନିଶ୍ଚିତ ଆପଣ ସବସ୍କ୍ରାଇବ୍ କରନ୍ତୁ। ତେଣୁ ଆମ ଟାର୍ଗେଟ୍ କ'ଣ? ରୂପାନ୍ତରିତ କରିବା। ମୁଁ ଆପଣଙ୍କୁ କହିଦେଲି ଚାରିଟା ବାକ୍ୟ, ଆପଣ କହିଦେଲି ଆ, ଏ, ଇ, ଓ। ଇଂଲିଶକୁ ଆର କୁହାଯାଏ, ଏ କୁହାଯାଏ ଇଂଲିଶର, ଏବଂ ଏ ବାକ୍ୟକୁ ଇ କୁହାଯାଏ, ଆଉ ଇ ବାକ୍ୟକୁ ଆପଣଙ୍କର ଓଡ଼ିଆରେ ଯେଉଁ I କୁହାଯାଏ ଇଂଲିଶର, ଏବଂ ଓ ବାକ୍ୟକୁ ଓ କୁହାଯାଏ। ଏଇଟା ମନେ ରଖିବେ। ଏଠି ମୁଁ ସର୍ଟକଟ୍ରେ କିଛି ନାମ ଲେଖିଛି, ଆପଣ ଟିକେ ଧ୍ୟାନ ସହିତ ଦେଖିବେ। ଦେଖନ୍ତୁ, ମୁଁ ଏଠି ଲେଖିଛି UA, ଅର୍ଥାତ୍ ୟୁନିଭର୍ସାଲ ଆଫର୍ମେଟିଭ୍ କୁହାଯିବ, UN universal negative କୁହାଯିବ, PA particular affirmative କୁହାଯିବ ଏବଂ PN particular negative. ଦେଖନ୍ତୁ, ଯେତେବେଳେ ଇଂଲିଶ ପଢ଼ାଯିବ ନା, ଏସବୁ ଇଂଲିଶର ଟର୍ମ ଆପଣ ବୁଝିବେ। ଆପଣ ଇଂଲିଶ ଭିଡ଼ିଓଟା ଦେଖିଲେ ଆପଣ ଜାଣିପାରିବେ ଯେ ଏଗୁଡ଼ା କ'ଣ ଆପଣଙ୍କ ୟୁନିଭର୍ସାଲ ଆଫର୍ମେଟିଭ୍, ୟୁନିଭର୍ସାଲ ନେଗେଟିଭ୍, ଏସବୁ ଜିନିଷ ଆପଣ ଜାଣିପାରିବେ। କିନ୍ତୁ ଏବେ ଆପଣ କ'ଣ କହିବେ? ସାର୍ବିକ ସଦର୍ଥକ, ସାର୍ବିକ ନଞ୍ଜର୍ଥକ, ଏଇଭଳି ଆପଣ କହିବେ। ତେଣୁ ଏଇ ଯେଉଁ ନିର୍ଦ୍ଦିଷ୍ଟ ବାକ୍ୟ ଆପଣ ପାଇଲେ, ଏଇ ଚାରିଟା ବାକ୍ୟ, ଏଇ ଚାରିଟା ବାକ୍ୟର ମଧ୍ୟ ନିର୍ଦ୍ଦିଷ୍ଟ ନିୟମ ଅଛି ବା ନୀତି ଅନୁସାରେ ଏଗୁଡ଼ା ତିଆରି ହେଇଛି। ଆଉ ଏଇ ଯେ ଚାରିଟା ବାକ୍ୟ ଆପଣ ପାଇଲେ, ଏ ପ୍ରତ୍ୟେକ ବାକ୍ୟର ଚାରିଟା ପାର୍ଟ ଅଛି, ଅର୍ଥାତ୍ ଚାରିଟା ବିଭାଗ ଅଛି। ସେ ଚାରିଟା ବିଭାଗକୁ ଆପଣ ଚିହ୍ନିବା ଦରକାର। ପ୍ରଥମ କଥା, ସେ ବିଭାଗଟା କ'ଣ ଏବଂ ସେଇ ବିଭାଗ ଅନୁଯାୟୀ ତାର ନିର୍ଦ୍ଦିଷ୍ଟ ନିୟମ ଅଛି, ବୁଝିପାରିଲେ? ସେ ବିଭାଗ ଯଦି ଠିକ୍ଠାକ୍ ନାହିଁ, ତାହେଲେ ଆପଣ ସେ ବାକ୍ୟକୁ ସେଇ ବିଭାଗକୁ ନେବା ପାଇଁ ଚେଷ୍ଟା କରିବେ। ବିଭାଗ କ'ଣ? ଧରାଯାଉ ଆପଣ ଗୋଟେ ବାକ୍ୟ ପାଇଲେ, ସେ ଚାରିଟା ବାକ୍ୟର ଆପଣଙ୍କୁ କହିଛି ପ୍ରତି ବାକ୍ୟର ଚାରିଟା ପାର୍ଟ ଅଛି, ହେଲା? ପ୍ରତ୍ୟେକ ବାକ୍ୟର ଚାରିଟା ପାର୍ଟ ଅଛି। ଏ ବାକ୍ୟର, ଆ ବାକ୍ୟର, ଇ ବାକ୍ୟର, ଓ ବାକ୍ୟର, ଏସବୁ ବାକ୍ୟର ଚାରିଟା ପାର୍ଟ ଅଛି। ତେଣୁ ଗୋଟେ ପାର୍ଟ ଜାଣିଲେ ଆପଣ ସବୁଗୁଡ଼ା ଜାଣିପାରିବେ। ତେଣୁ ଆପଣ ଟାର୍ଗେଟ୍ କ'ଣ ଏଠି ରହିଲା ନା, ସାଧାରଣ ବାକ୍ୟକୁ ଆପଣ ସର୍ତ୍ତନିରପେକ୍ଷ ବାକ୍ୟରେ ରୂପାନ୍ତର କରିବା ଟାର୍ଗେଟ୍ ହେଲା ଆପଣଙ୍କର ଏଠି ମୁଖ୍ୟ ଟାର୍ଗେଟ୍। ତେଣୁ ସେଥିପାଇଁ ଆପଣ ସୂତ୍ରକୁ ଫଲୋ କରିବେ। କ'ଣ ସୂତ୍ର ମାଧ୍ୟମରେ ଆପଣ ଏଇ ଚାରିଟା ବାକ୍ୟକୁ ଚେଞ୍ଜ କରିବେ ବା ଅନ୍ୟ ଯେକୌଣସି ବାକ୍ୟ ପାଇବେ, ସାଧାରଣ ଯେକୌଣସି ବାକ୍ୟ ଆପଣ ପାଇବେ, ସେ ବାକ୍ୟକୁ ଆପଣ କ'ଣ ନା ଚାରିଟା ବାକ୍ୟରେ ଚେଞ୍ଜ କରିବେ, ବା ଆ ବାକ୍ୟ ହେଉ କିମ୍ବା ଏ ବାକ୍ୟ ବା ଇ ବାକ୍ୟ, ଓ ବାକ୍ୟ, ଏତିକି ହେଲା ଆପଣଙ୍କ ଟାର୍ଗେଟ୍, ବୁଝିପାରିଲେ? ତେଣୁ ଏଇ ଯେଉଁ ଟାର୍ଗେଟ୍ ଅନୁସାରେ ଆମେ ଜାଣିବା ଦରକାର ଯେ ଚାରିଟା ଯେଉଁ ବାକ୍ୟକୁ ଆମେ ଚେଞ୍ଜ କରିବା, ଯେଉଁ ଚାରି ପ୍ରକାର ବାକ୍ୟ ଆମେ ପାଇଲେ, ପ୍ରକୃତରେ ଆମେ ଚାରିଟା ଯେଉଁ ବାକ୍ୟ ପାଇଲେ, ସେ ଚାରିଟା ବାକ୍ୟ ଯେ ଆମେ ଚେଞ୍ଜ କରିବା, ସେ ଚାରିଟା ବାକ୍ୟଟା ତାର ଭାଗ ଗୁଡ଼ା କ'ଣ ଅଛି ବା କେଉଁ ନିୟମ ଅଛି, ସେ ନିୟମଟା ଜାଣିବା ଦରକାର। ଯେମିତିକା ଆପଣ ଦେଖନ୍ତୁ, ଚାରିଟା ବିଭାଗ ଗୁଡ଼ା ଆଗେ ଜାଣିବେ ପ୍ରତ୍ୟେକ ବାକ୍ୟରେ। ଆପଣ ଆଗରୁ ବି କହିଛି, ଏହାକୁ ଟିକେ ଜୁମ୍ ଇନ୍ କରିଦେବେ, ଆପଣ ଦେଖିବା ପାଇଁ ସୁବିଧା ହେବ। ପ୍ରଥମେ ହେଲା ଆପଣଙ୍କ ପରିମାଣ ସୂଚକ ଶବ୍ଦ ଥିବ, ହେଲା? ଏଇ ଯେଉଁ ଏ, ଇ, I, O, ଏଇ ଚାରିଟା ବାକ୍ୟର ଆପଣ କ'ଣ କଣ୍ଡିସନ୍ ଥିବ ନା, ପ୍ରତ୍ୟେକ ବାକ୍ୟରେ ଆପଣ ପରିମାଣ ସୂଚକ ଶବ୍ଦ ଥିବା ଦରକାର। ଯେମିତି ଆପଣ ସମସ୍ତ, କୌଣସି, କେତକ, ଏଇଭଳି ଶବ୍ଦ ଥିବା ଦରକାର। ତେଣୁ ଏ ଶବ୍ଦ ଯଦି ନଥିବ, ଆମକୁ ଏ ଶବ୍ଦ ଯୋଡ଼ିବା ପାଇଁ ପଡ଼ିବ। ଯେଉଁ ସାଧାରଣ ବାକ୍ୟ ଆମେ ପାଇବା, ସେଥିରେ ଆମେ ସମସ୍ତ, କୌଣସି ବା କେତକ ଏମିତି ଶବ୍ଦ ଆପଣଙ୍କୁ ଯୋଡ଼ିବା ପାଇଁ ପଡ଼ିବ, ବୁଝିପାରିଲେ? ଏ ଚାରିଟା ବାକ୍ୟର ତେଣୁ ମୁଖ୍ୟ ମୁଖ୍ୟ ପାର୍ଟ ଗୁଡ଼ା ମନେ ରଖନ୍ତୁ। ତେଣୁ ଏ ଚାରିଟା ପରିମାଣ ପ୍ରଥମ ହେଲେ ଜାଣିପାରିଲେ ନା, ପରିମାଣ ସୂଚକ ଶବ୍ଦ ଥିବା ଦରକାର। ଦ୍ୱିତୀୟରେ ହେଲା ଆପଣ ଦେଖନ୍ତୁ, ଆପଣ କର୍ତ୍ତା ପଦ ବା ଉଦ୍ଦେଶ୍ୟ ପଦ ଥିବା ଦରକାର। କର୍ତ୍ତା ପଦ ବା ଉଦ୍ଦେଶ୍ୟ ପଦ ଥିବା ଦରକାର, ଯେଉଁଟାକି ଆପଣ କହୁଛୁ କର୍ତ୍ତା ପଦ କେଉଁଟା ନା, ଯାହା ବିଷୟରେ ବିଧେୟରେ କିଛି କୁହାଯାଏ, ସେଇଟା ହେଲା ଆପଣଙ୍କ କର୍ତ୍ତା। ମାନେ କର୍ତ୍ତା ମାନେ ଯେକୌଣସି ବାକ୍ୟ ଆପଣ ଦେଖୁଛନ୍ତି, ସେ ବାକ୍ୟରେ ଆପଣ ଯେମିତି ଇଂଲିଶରେ ପଢ଼ିଛନ୍ତି ଯେଉଁଟା, ସେଇ କର୍ତ୍ତା ହେଲା ସେଇଟା ହେଲା। ଯେଉଁ ପ୍ରଥମ ବାକ୍ୟରେ ମୁଖ୍ୟ ଯେ ବାକ୍ୟ, ସେ ହେଲା କର୍ତ୍ତା। ତା ବିଷୟରେ ଯଦି ଆପଣ ଥିବା ଦରକାର, ମାନେ ପ୍ରତ୍ୟେକ ଯେଉଁ ବାକ୍ୟ ପାଇବେ, ସେ ବାକ୍ୟରେ କର୍ତ୍ତା ନିହାତି ଥିବା ଦରକାର। କର୍ତ୍ତା ବା ଉଦ୍ଦେଶ୍ୟ ପଦ ନିହାତି ଥିବା ଦରକାର। କର୍ତ୍ତା ହେଲା କାହାକୁ କୁହାଯାଏ ନା, ଯାହା ବିଷୟରେ ବିଧେୟ କିଛି କୁହେ। ତାପରେ ଆଉ ଗୋଟେ ବାକ୍ୟ ହେଲା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଆପଣ ସଂଯୋଜକ ଥିବା ଦରକାର ଏଇ ଜିନିଷଟା। ତେଣୁ ମୁଁ କହିଲି କ'ଣ, ଚାରିଟା ପାର୍ଟ, ପ୍ରତ୍ୟେକ ବାକ୍ୟର ଚାରିଟା ପାର୍ଟ, ଏ ବାକ୍ୟରେ ବି ଚାରିଟା ପାର୍ଟ ଥିବ। ମୁଁ ଦୁଇଟା କହିଥିଲି, ଏଇଟା 3 ନମ୍ବର। ସଂଯୋଜକ ଥିବ। ସଂଯୋଜକ ଅର୍ଥାତ୍ ଯାହା ଉଦ୍ଦେଶ୍ୟ ଓ ବିଧେୟ ମଧ୍ୟରେ ସମ୍ପର୍କ ସ୍ଥାପନ କରିଥିବ, ଏମିତି ଗୋଟେ ଜିନିଷ ଥିବ। ଉଦ୍ଦେଶ୍ୟ ପଦ। ଦେଖନ୍ତୁ, ଗୋଟେ ଏ ବାକ୍ୟ ମୁଁ ଲେଖିଲି, ଏ ବାକ୍ୟରେ ଆପଣ ଲେଖିଦେଲି। ଏ ବାକ୍ୟର ଦୁଇଟା ପାର୍ଟ ମୁଁ ଆଗରୁ କହିଛି। ଏପଟ ଗୋଟେ ପାର୍ଟ ହେଲା ଉଦ୍ଦେଶ୍ୟ ପାର୍ଟ ଏବଂ ସେ ପାର୍ଟଟା ହେଲା ବିଧେୟ ପାର୍ଟ, ଏବଂ ମଝିର ଗୋଟେ ଜିନିଷ ଯେଉଁଟା ମନେ ରଖିବେ, ସେଇଟା ହେଲା ଆପଣଙ୍କର ସଂଯୋଜକ, ବା ଲାଷ୍ଟ ଥିଲେ ବି ସିଏ ହେଲା ଗୋଟେ ସଂଯୋଗ। ମାନେ ଏ ଉଦ୍ଦେଶ୍ୟ ଏବଂ ବିଧେୟ ମଧ୍ୟରେ ଗୋଟେ ସମ୍ପର୍କ ଯେଉଁ ସୃଷ୍ଟି କରିବେ, ସିଏ ହେଲା ଆପଣଙ୍କର ସଂଯୋଗ। ତେଣୁ ମନେ ରଖିବା ଦରକାର। ତେଣୁ ଏଇ ଯେଉଁ ତର୍କବଚନ, ଚାରିଟା ତର୍କବଚନ ଆମେ ଦେଖିଲେ, ସେ ଚାରିଟା ତର୍କବଚନ ଭିତରେ ନିହାତି ସଂଯୋଜକ ଥିବା ଦରକାର। ତେଣୁ ଏଇ ନିୟମ ଥିବା ଦରକାର। ଯେତେବେଳେ ନଥିବ, ତାହେଲେ ଆମକୁ ସଂଯୋଗ ଯୋଡ଼ିବା ପାଇଁ ପଡ଼ିବ। ତାପରେ ଆଉ ଗୋଟେ କଥା ହେଲା, ଆପଣ ଲାଷ୍ଟ ପାର୍ଟ ଯେଉଁଟା ହେଲା ଏଇ ତର୍କବଚନ ବା ଏଇ ଚାରି ପ୍ରକାର ତର୍କବଚନରେ ବିଧେୟ ପାର୍ଟ ନିହାତି ଥିବା ଦରକାର। ଯାହା ବିଧେୟ କାହାକୁ କହିବା? ଯାହା ଉଦ୍ଦେଶ୍ୟ ବିଷୟରେ କିଛି କୁହେ। ବିଧେୟ ଉଦ୍ଦେଶ୍ୟ ଦୁଇଟା ସମ୍ପର୍କ। ଦେଖନ୍ତୁ, ବିଧେୟ ଏବଂ ଉଦ୍ଦେଶ୍ୟ ଦୁଇଟା ପାର୍ଟ ଆପଣ ଜାଣିପାରିଲେ। ଆଉ ଗୋଟେ ହେଲା ସଂଯୋଗ। ସଂଯୋଗ କିଏ ନା ଏ ଦୁଇ ଜଣଙ୍କ ସମ୍ପର୍କ କରିବ। ଆଉ ଗୋଟେ ହେଲା ପରିମାଣ ସୂଚକ। ଏ ଚାରିଟା ଜିନିଷ ଆପଣ ଥିଲେ ତର୍କବଚନଟା ଏ ହଉ କିମ୍ବା ଇ ହଉ କିମ୍ବା I କିମ୍ବା ଓକୁ ଯାଇପାରିବ। ଏଇଟା କଥା ବୁଝିପାରିଲେ ନା ବୁଝିପାରିଲେନି? ତେଣୁ ଆମ ଟାର୍ଗେଟ୍ କ'ଣ? ଏଇ ଚାରିଟା ଜିନିଷ ଆମକୁ ଦେଖିବା ପାଇଁ ପଡ଼ିବ। ଆଉ ଥରେ କହିଦେଉଛୁ, ପରିମାଣ ସୂଚକ ଶବ୍ଦ, ଉଦ୍ଦେଶ୍ୟ, ବିଧେୟ, ସଂଯୋଜକ, ଏ ଚାରିଟା ଶବ୍ଦ ଥିଲେ ଯାଇକି ଏ ଇ I O ବାକ୍ୟ ତିଆରି ହେବ। ତେଣୁ ଏ ଚାରିଟା ଶବ୍ଦ ଯଦି ଆପଣଙ୍କ ଠିକ୍ଠାକ୍ ସଜ୍ଜୀକରଣ ଅବସ୍ଥାରେ ନାହିଁ, ତାହେଲେ ତାକୁ ଆପଣ ସାଧାରଣ ବାକ୍ୟ କହିବେ। ସେଇ ସାଧାରଣ ବାକ୍ୟକୁ ଆପଣ କ'ଣ କରିବେ ନା ଏ ଇ I O ବାକ୍ୟକୁ ଚେଞ୍ଜ କରିବା ପାଇଁ ଚେଷ୍ଟା କରିବେ। ତେଣୁ ଏଇ ଚାରି ବିଭାଗ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ମାନରେ ସବୁ ସଜେଇକି ଥିବ। ତେଣୁ ସର୍ତ୍ତ ନିରପେକ୍ଷ ତର୍କବଚନ ଗଠନ ହେଇଥିବ। ତେଣୁ ଏଇ ଯେଉଁ ଚାରିଟା ଯେଉଁ ଭାଗ କହିଲି, ପ୍ରତ୍ୟେକ ତର୍କବଚନ ଚାରିଟା ଭାଗ କହିଲି, ଏ ଚାରିଟା ତର୍କବଚନ ଯଦି ସଜେଇକି ଥିବ, ଠିକ୍ଠାକ୍ ନିୟମ ମାନିକି ଅଛି, ତାହେଲେ ତାକୁ ନିୟମିତ ତର୍କବଚନ କହିବେ। ତେଣୁ ଆପଣ ନିୟମିତ ତର୍କବଚନ କେଟା ଜାଣିପାରିଲେ। ଯଦି ଏ ଚାରିଟା ଜିନିଷ ନାହିଁ ଠିକ୍ଠାକ୍ ସଜେଇକି, ତାହେଲେ ଅନିୟମିତ ତର୍କବଚନ କୁହାହେବ। ଯଦି ଏଇ ମାନେ ମାନ ଗୁଡ଼ିକ ଯେଉଁ ନିର୍ଦ୍ଦିଷ୍ଟ ମାନରେ ଯଦି ଏଇ ଚାରିଟା ଜିନିଷ ନାହିଁ, ତାହେଲେ ଆପଣ ତାକୁ କ'ଣ କହିବେ? ଅନିୟମିତ ତର୍କବଚନ। ଏତିକି କଥା ବୁଝିପାରିଲେ ନା? ତେଣୁ ଅନିୟମିତ ତର୍କବଚନ ସେଟା ହେଇଯିବ। ତେଣୁ ଆପଣଙ୍କ ଟାର୍ଗେଟ୍ କ'ଣ ନା ଆପଣଙ୍କ ଯେଉଁ ଅନିୟମିତ ତର୍କବଚନ ବା ଏଇ ଚାରିଟା ଯେଉଁ ଅର୍ଥ, ଯେଉଁ ଚାରିଟାର ମିନିଂ ବା ଚାରିଟାର ସଜେଇକି ଯେଉଁ ନଥାଏ ବା ପରିମାଣ ସୂଚକ ଶବ୍ଦ, ଉଦ୍ଦେଶ୍ୟ, ବିଧେୟ, ସଂଯୋଗ, ଏଗୁଡ଼ା ଯେଉଁ ଠିକ୍ଠାକ୍ ଯେଉଁ ସଜେଇକି ନାହିଁ, ତାହେଲେ ଆପଣ କ'ଣ ହେବ ନା ଅନିୟମିତ ତର୍କବଚନ ହେବ। ଏଇ ଅନିୟମିତ ତର୍କବଚନକୁ ଆପଣ କ'ଣ କରିବେ ନା ନିୟମିତ ତର୍କବଚନ ଚେଞ୍ଜ କରିବେ। ଏବଂ ଏହାର ମୁଖ୍ୟ କାମ ହେଲା ଯେ ଅନିୟମିତ ତର୍କବଚନ ନିୟମିତ କରିବେ, କିନ୍ତୁ ଏଠି ଆପଣ କଣ୍ଡିସନ୍ ଗୋଟେ ମନେ ରଖିବେ ଯେ ଯେଉଁ ଅନିୟମିତ ତର୍କବଚନ ଥିବ ତାର ମିନିଂ ବା ତାର ଅର୍ଥ ସବୁବେଳେ କନଷ୍ଟାଣ୍ଟ ରହିବ ବା ଅପରିବର୍ତ୍ତିତ ରହିବ। ବୁଝିପାରିଲେ? ଅନିୟମିତ ତର୍କବଚନ କେଉଁଟା ଜାଣିପାରିଲେ ନା? ଆପଣଙ୍କର ଆଉଥରେ କହିଦେଉଛି, ପରିମାଣ ସୂଚକ ଶବ୍ଦ, କର୍ତ୍ତାପଦ, ସଂଯୋଜକ, ବିଧେୟକ। ଏ ପରିମାଣ ସୂଚକ ଶବ୍ଦ, କର୍ତ୍ତାପଦ, ସଂଯୋଜକ, ବିଧେୟ ପଦ, ଏ ଚାରିଟା ପଦ ସଜେଇକି ଥିବ। କେଉଁଥିରେ ନା ଏ ଇ I O ବାକ୍ୟ ଭଳିଆ ସଜେଇକି ଯଦି ଅଛି, ତାହେଲେ ତା ନିୟମିତ ତର୍କବଚନ। ଯଦି ଏଗୁଡ଼ା ସଜେଇକି ନାହିଁ, ତାହେଲେ କ'ଣ କୁହବ? ଏଇଟା ଅନିୟମିତ ତର୍କବଚନ। ତେଣୁ ଏଇ ଚାରିଟା ଯଦି ଠିକ୍ଠାକ୍ ସଜେଇକି ନାହିଁ, ତାହେଲେ ଆପଣଙ୍କୁ ଅନିୟମିତ ତର୍କବଚନ କୁହାବ। ଅନିୟମିତ ତର୍କବଚନ ଆପଣଙ୍କୁ ନିୟମିତ ତର୍କବଚନ କନଭର୍ଟ କରିବେ। ତ ସେଥିପାଇଁ ଆପଣଙ୍କୁ ଜାଣିବା ଦରକାର, ଯେଉଁ ସୂତ୍ର ଜାଣିବା ଦରକାର ଯେ କେମିତି କନଭର୍ଟ କରିବେ। ତେଣୁ ଅନିୟମିତ ତର୍କବଚନ କେମିତି ହେଲେ ଜାଣିପାରିଲେ ନା ଚାରିଟା ଯଦି ସଜେଇକି ନାହିଁ ବା ଠିକ୍ଠାକ୍ ଫର୍ମାଟ୍ର ନାହିଁ, ପ୍ରଥମେ ଉଦ୍ଦେଶ୍ୟ ଥିବ, ତାପରେ ଆପଣଙ୍କର ବିଧେୟ ଥିବ, ତାପରେ ଆପଣଙ୍କର ସଂଯୋଗ ଥିବ, ଆଉ ସମସ୍ତ ବା କୌଣସି ବା କେତେକ ଶବ୍ଦ ୟୁଜ୍ ହେଇଥିବ, ଦେଲେ ଆପଣଙ୍କର ବାକ୍ୟ ସିନା କନଭର୍ଟ ହେବ ବା ଚେଞ୍ଜ ହେବ। ତେଣୁ ଫାଷ୍ଟ ଆମେ ଜାଣିବା ଦରକାର ଯେ କେଉଁ କାରଣ ପାଇଁ ଏହି ବାକ୍ୟ ଗୁଡ଼ିକ ଅନିୟମିତ ତର୍କବଚନ ହେବ। ବୁଝିପାରିଲେ? ଯେଉଁ କଥା ମୁଁ କହିଲି ଯେ ସଜେଇକି ନାହିଁ ମାନେ ଆପଣ ଜାଣିଲେ ଠିକ୍ ଅଛି, ସଜେଇକି ନାହିଁ ମାନେ ଏଇଟା ଅନିୟମିତ ତର୍କବଚନ ହେବ, ବା ଚାରିଟା ଜିନିଷ ନାହିଁ ମାନେ ଧର କେଉଁଠି ଆପଣଙ୍କର ଯେଉଁ ଚାରିଟା ଭିତରୁ ଗୋଟେ କେଉଁଠି ନଥିବ, ପରିମାଣ ସୂଚକ ଶବ୍ଦ ନଥିବ, କେଉଁଠି ଉଦ୍ଦେଶ୍ୟ ଠିକ୍ସେ ନଥିବ, କେଉଁଠି ବିଧେୟ ଠିକ୍ସେ ନଥିବ, କେଉଁଠି ସଂଯୋଗ ଠିକ୍ସେ ନଥିବ, ଏ ସବୁଗୁଡ଼ା ଆପଣଙ୍କର ଗୋଟେ ଗୋଟେ ମାନେ ଆପଣଙ୍କର କାରଣ ହେବ ଯେ ଏହାକୁ ଅନିୟମିତ ତର୍କବଚନ କହିବା କାରଣ। ତେଣୁ ପ୍ରଥମେ ଆମେ କାରଣ ଜାଣିବା, ଯେ କାରଣ ଜାଣିଲେ ଯେ ଜାଣିପାରିବା ଯେ ପ୍ରକୃତରେ ଆମେ କାହିଁକି ଏଗୁଡ଼ାକୁ ଅନିୟମିତ ତର୍କବଚନ କହିବା। ମୁଁ କହିପାରିଲି, ବୁଝିପାରିଲେ? ଏ ଚାରିଟା ଜିନିଷ ଚିହ୍ନିଲେ, ଚିହ୍ନି ସାରିକି ଆପଣ ଜାଣିବା ଦରକାର ପ୍ରତ୍ୟେକ ବାକ୍ୟରେ ଚାରିଟା ଜିନିଷ ନିହାତି ଥିବ। ବୁଝିପାରିଲେ? ଏ ହଉ, ଇ ହଉ, I ହଉ, ଓ ହଉ, ଯେତେ ସବୁ ବାକ୍ୟ ଦେଖିବେ ପ୍ରତ୍ୟେକ ଜିନିଷ ଚାରିଟା ଜିନିଷ ନିହାତି ଥିବ। ଉଦ୍ଦେଶ୍ୟ ଥିବ, ବିଧେୟ ଥିବ, ଆଉ ଗୋଟେ ହେଲା ସଂଯୋଜକ ଥିବ, ଆଉ ଗୋଟେ ହେଲା ଆପଣଙ୍କ ପରିମାଣ ସୂଚକ ଶବ୍ଦ ଥିବ। ଏ ଚାରିଟା ଜିନିଷ ଯଦି ଅଛି, ତାହେଲେ ଆପଣଙ୍କର ଏ ଚାରିଟା ମାନେ ପ୍ରତ୍ୟେକ ବାକ୍ୟରେ ତାହେଲେ ଠିକ୍ ଅଛି। ପୁଣି ସଜେଇକି ଥିବା ଦରକାର, ସଜେଇକି ନ ରହିଲେ ଆପଣଙ୍କର ଅନିୟମିତ ତର୍କବଚନ ହେବ। ତେଣୁ ଆମେ ଜାଣିବା ଦରକାର ଏ ଚାରିଟା କେମିତି ଅଛନ୍ତି ଏବଂ ଏଗୁଡ଼ା ନ ରହିଲେ ନ ରହିବାର କେମିତି ଫର୍ମାଟ୍ ଅଛି ବା କାରଣ କ'ଣ। ତେଣୁ କାରଣ ଜାଣିବା ଯେ ପ୍ରଥମେ ଆମେ ଜାଣିବା ଅନିୟମିତ ତର୍କବଚନ କାରଣ ଗୁଡ଼ିକ କ'ଣ ହେଇପାରିବ। ତେଣୁ ଏହାକୁ ବୁକ୍ରେ ମୁଁ ଦେଖିଦେଉଛି ଆପଣ କ'ଣ କ'ଣ ଅଛି ନିୟମ। ଏହାକୁ ମୁଁ ସର୍ଟକଟ୍ରେ ବି ଲେଖିଛି, ଆପଣ ଦେଖିଦେଉଛି ଏଠି। ଏଠି ସର୍ଟରେ ଲେଖିଛି ଆପଣଙ୍କ ଟୋଟାଲ୍ 5ଟା କାରଣ ମୁଁ ଲେଖିଛି ଆପଣଙ୍କ। ଦେଖନ୍ତୁ, 5ଟା କାରଣ ଆପଣଙ୍କର। ଗୋଟେ ହେଲା ଆପଣଙ୍କର 1 ନମ୍ବର ସଂଯୋଗ ସ୍ପଷ୍ଟ ଭାବେ ଲିଖିତ ହୋଇନଥାଏ, ଉପାଦାନ ଗୁଡ଼ିକ ନିୟମିତ ସଜ୍ଜୀକରଣ ହୋଇନଥାଏ, ପରିମାଣ ସ୍ପଷ୍ଟ ଭାବେ ନିର୍ଦ୍ଧାରିତ ହୋଇନଥାଏ, କେବଳାତ୍ମକ, ବ୍ୟତିରାତ୍ମକ, ପ୍ରଶ୍ନାତ୍ମକ ଯେଉଁ ବାକ୍ୟ ଗୁଡ଼ିକରେ ୟୁଜ୍ ହେଇଥିବ ସେଟା ହେଲା ମାନେ ଫାଇନାଲି ସେଗୁଡ଼ା ଅନିୟମିତ ବାକ୍ୟ, ତାକୁ ପୁରା ଚେଞ୍ଜ କରିବା ପାଇଁ ପଡ଼ିବ। ତାପରେ ନଞ୍ଜର୍ଥକ ସଂକେତ ଯଦି ନଥିବ ତାକୁ ମଧ୍ୟ ଆପଣଙ୍କର ଏସବୁ ଜିନିଷ ଆପଣ କ'ଣ ହେବ ନା ଏଗୁଡ଼ା ଅନିୟମିତ ତର୍କବଚନ। ତାକୁ ବୁକ୍ରେ ଦେଖନ୍ତୁ ଲାଇନ୍ରେ ଲେଖା ହେଇଛି। ତେଣୁ ଅନିୟମିତ ତର୍କବଚନ କାରଣ କ'ଣ ଦେଖନ୍ତୁ, କେମିତି ଥିଲା ଆପଣ ଅନିୟମିତ ତର୍କବଚନ କହିବା। ଆଗେ ଅନିୟମିତ ତର୍କବଚନ ଚିହ୍ନିବା ଦରକାର ନା, ଚିହ୍ନିଲେ ସିନା ଆପଣ ଯାଇକି ତାକୁ କନଭର୍ଟ କରିବେ। ପ୍ରଥମ ହେଲା ସଂଯୋଜକ ସ୍ପଷ୍ଟ ଭାବେ ଲିଖିତ ନ ହୋଇ ଏହା କ୍ରିୟା ସହିତ ମିଶି ବିଧେୟ ସ୍ଥାନରେ ରହିଥାଏ। ବୁଝିପାରିଲେ? ସଂଯୋଜକ କେଉଁଟା ଜାଣିପାରିଲେ ନା? ଅଟେ, ଏଗୁଡ଼ା ହେଲା ସଂଯୋଗ, ଅଟନ୍ତି ଏଗୁଡ଼ା ହେଲା ସଂଯୋଗ। ତେଣୁ ସଂଯୋଗ କ'ଣ ନା ଠିକ୍ଠାକ୍ ଲେଖା ହେଇନଥିବ, ସେ କ୍ରିୟା ସହିତ ମିଶିଯାଇଥିବ। ବାକ୍ୟ ଦେଖିଲେ ଆପଣ ଜାଣିପାରିବେ, ଏକ୍ଜାମ୍ପଲ୍ ଦେଖିଲେ। ଦ୍ୱିତୀୟ କାରଣ ହେଇପାରିବ କ'ଣ ନା ସର୍ତ୍ତ ନିରପେକ୍ଷ ତର୍କବଚନ ତାର୍କିକ ଉପାଦାନ ଗୁଡ଼ିକ ଗୋଟିଏ ବାକ୍ୟ ରହିଥିଲେ ମଧ୍ୟ ସେଗୁଡ଼ିକର ନିୟମିତ ସଜ୍ଜୀକରଣ ହୋଇନଥାଏ। ନିୟମିତ ସଜ୍ଜୀକରଣ ହୋଇନଥିବ ହେଲା, ଯେଉଁ ଉପାଦାନ ଗୁଡ଼ା ଆମେ ଦେଖିଲେ, ଯେଉଁ ଚାରିଟା ଉପାଦାନ, ସେଗୁଡ଼ା ଠିକ୍ଠାକ୍ ସଜେଇକି ନଥିବ। ତାର ବି ମଧ୍ୟ ଏକ୍ଜାମ୍ପଲ୍ ସବୁ ବୁଝିବା ଯେ କେମିତି ଆପଣଙ୍କର ଭୁଲ ବାକ୍ୟ ରହୁଛୁ। ତାପରେ ହେଲା ଗ ନମ୍ବର ସେମିତି ବାକ୍ୟରେ ପରିମାଣ ସ୍ପଷ୍ଟ ଭାବେ ନିର୍ଦ୍ଧାରିତ ହୋଇନଥାଏ କିମ୍ବା ପରିମାଣ ସୂଚକ ଶବ୍ଦ ଯଥା ଯେମିତି ସମସ୍ତ, କେତେକ, କୌଣସି ଏଗୁଡ଼ା ସବୁ ନଥାଏ। ଯେତେବେଳେ ନଥିବ ସେଟା ମଧ୍ୟ ଆପଣଙ୍କର କାରଣ ହେବ ଯେ ଏଇଟା ଅନିୟମିତ ବାକ୍ୟ। ସେମିତି ଘ ନମ୍ବର କ'ଣ କହୁଛି ନା ସମସ୍ତ କେବଳାତ୍ମକ, ବ୍ୟତିରାତ୍ମକ, ପ୍ରଶ୍ନାତ୍ମକ ଯେତେ ସବୁ ବାକ୍ୟ ଆପଣ ତିଆରି ହେବ ସେ ବାକ୍ୟ ସମ୍ପୂର୍ଣ୍ଣ ମାତ୍ରାରେ ଅନିୟମିତ ତର୍କବଚନ, ତାକୁ ମଧ୍ୟ ଆପଣ ଚେଞ୍ଜ କରିବା ପାଇଁ ପଡ଼ିବ।
ମାନେ ଏମିତି ଯଦି ଲେଖା ହେଇଛି କେବଳାତ୍ମକ ପ୍ରଶ୍ନ ଚିହ୍ନ ଥିବ, ତାହେଲେ ସେଗୁଡ଼ା ପୁରା ଅନିୟମିତ ତର୍କବଚନ, ତାକୁ ଆଉ ନିୟମିତ କରିବା ପାଇଁ ପଡ଼ିବ। ଲାଷ୍ଟ ଆପଣଙ୍କ ରୁଲ୍ କ'ଣ, ମାନେ ଆପଣଙ୍କ କାରଣ କ'ଣ ହେଇପାରିବ ନା ନଞ୍ଜର୍ଥକ ସଂକେତ ସଂଯୋଜକ ସହିତ ନଥିବା ଯୋଗୁଁ ତର୍କବଚନ ପରିମାଣ ସ୍ପଷ୍ଟ ଭାବେ ଜଣାପଡ଼ିନଥାଏ। ହେଲା, ଯଦି ସଂଯୋଗ ମାନେ ନଞ୍ଜୋଦକ ସଂକେତ ନଥିବ ବା not ଯେଟା କହୁଛି ନା ଶବ୍ଦ ଯଦି ନଥିବ, ତାହେଲେ ତାକୁ ଆପଣ ପରିମାଣ ଠିକ୍ସେ ଜାଣିପାରିବେନି। ଏଇସବୁ ଯଦି ଆପଣଙ୍କର ଠିକ୍ଠାକ୍ ମାନେ ଏଇସବୁ କାରଣ ଆପଣ ଦେଖିପାରିଲେ କେଉଁଠି ନା ଯେକୌଣସି ତର୍କବଚନ, ତାହେଲେ ଆପଣଙ୍କୁ ଅନିୟମିତ ତର୍କବଚନ ତାକୁ କହିବେ। ତେଣୁ ଆପଣଙ୍କ ସୂତ୍ର ଅନୁଯାୟୀ ଏଇସବୁ ବାକ୍ୟକୁ ଆପଣ ଏଇ ଭୁଲ ତର୍କ ବାକ୍ୟକୁ ଆପଣ କ'ଣ କରିବେ ନା କନଭର୍ଟ କରିବେ। ଆପଣଙ୍କ ଯେଉଁ ଚାରିଟା ବାକ୍ୟ ପାଇଲି ଏ ଇ I O ୟୁକୁ ଓକୁ ଆପଣ କନଭର୍ଟ କରିବେ। ମନେ ରହିଲା? ଏଇ କାରଣ ଯଦି ଦେଖିଲେ, ଏମିତି କାରଣ ଆପଣଙ୍କୁ ଦେଖିଲେ, ଯେକୌଣସି ବାକ୍ୟରେ ଯଦି ଏମିତି କାରଣ ଆପଣ ଫଲୋ କଲେ, ତାହେଲେ ଏଇ କାରଣକୁ ବେଶ ଜାଣିପାରିଲେ ଏଇଟା ଅନିୟମିତ ତର୍କବଚନ। ତେଣୁ ଆପଣଙ୍କ ଟାର୍ଗେଟ କ'ଣ? ଅନିୟମିତ ତର୍କବଚନ ଆପଣ କ'ଣ କରିବେ ନା ଏହାକୁ ନିୟମିତ ତର୍କବଚନକୁ କନଭର୍ଟ କରିବେ। ଏତିକି କଥା ଆପଣ ଜାଣି ରଖନ୍ତୁ। ତେଣୁ କାରଣ ଆପଣ ଜାଣିଥିଲେ, ତେଣୁ ପ୍ରତ୍ୟେକ ବାକ୍ୟ କାରଣ ଦେଖିବା। ପ୍ରଥମେ ଏକ୍ଜାମ୍ପଲ୍ ସହ ଦେଖିବା। ଆପଣଙ୍କର କ ନମ୍ବରଟା ମୁଁ ବୁଝେଇ ଦେଉଛି ଆପଣଙ୍କର, ତାପରେ ନେକ୍ସଟ ଆପଣ ନେକ୍ସଟ ଭିଡ଼ିଓରେ ଗୋଟେ ଆସିବ, କାରଣ ଏଗୁଡ଼ା ଲମ୍ବା ଭିଡ଼ିଓ ହେଇଯିବ, ସେଥିପାଇଁ କ ନମ୍ବରଟା ଆପଣଙ୍କୁ ଏକ୍ଜାମ୍ପଲ୍ ସହ ବୁଝି ଦେଉଛୁ। ଆଗେ ଏକ୍ଜାମ୍ପଲ୍ ଦେଖନ୍ତୁ। ଏଠି ଦେଖନ୍ତୁ, ସମସ୍ତ ଏକ୍ଜାମ୍ପଲ୍ ଡାଇରେକ୍ଟଲି ବୁଝୁଛୁ, ଯେଉଁ ବାକ୍ୟଟା ଆପଣଙ୍କର ଅନିୟମିତ ତର୍କବଚନ କେମିତି ଅଛି ଦେଖନ୍ତୁ। ସମସ୍ତ ଅମରନାଥ ଯାତ୍ରୀ ବହୁ କଷ୍ଟ ସ୍ୱୀକାର କରନ୍ତି। ଦେଖନ୍ତୁ, ସମସ୍ତ ଶବ୍ଦଟା ଅଛି ଠିକ୍ଠାକ୍, ତେଣୁ ଏଇଟା ଆପଣ ପରିମାଣ ସୂଚକ ଶବ୍ଦ ପାଇଗଲେ। ଅମରନାଥ ଯାତ୍ରୀ ବହୁ କଷ୍ଟ ସ୍ୱୀକାର କରନ୍ତି, ଦେଖନ୍ତୁ ଏଇଟା ଅନିୟମିତ କହିଲି। କାହିଁକି ନା ଅନିୟମିତ କହିଲି? କାରଣ ଏଠି ଦେଖନ୍ତୁ ଆପଣଙ୍କର ଅଟନ୍ତି ଶବ୍ଦଟା, ଯେଉଁ ଆପଣଙ୍କର ସଂଯୋଜକ ଶବ୍ଦ, ସଂଯୋଗ ଶବ୍ଦ ଏଠି ନାହିଁ। ତେଣୁ ସଂଯୋଜକ ଶବ୍ଦ ନଥିଲେ, କାହିଁକିନା ଆପଣ ପ୍ରଥମ ନିୟମ କ'ଣ ନା ଏଠି ସଂଯୋଗର ସ୍ପଷ୍ଟ ଭାବେ ଆପଣ ନଥିବ। କ'ଣ କହିଛି ନା ସଂଯୋଜକ ଶବ୍ଦ ସ୍ପଷ୍ଟ ଭାବେ ନିର୍ଦ୍ଧାରଣ ହୋଇନଥାଏ, ବୁଝିପାରିଲେ? ତେଣୁ ଏଇଥିପାଇଁ ଏ ତର୍କବଚନଟା ଆପଣଙ୍କ ଅନିୟମିତ ତର୍କବଚନ ହେଇଗଲା। ସମସ୍ତ ଅମରନାଥ ଯାତ୍ରୀ ବହୁ କଷ୍ଟ ସ୍ୱୀକାର କରନ୍ତି, ଏଟା ହେଲା ଆପଣ ଅନିୟମିତ ତର୍କବଚନ। କାରଣ ଏଠି ନା ଆପଣଙ୍କର ନାହିଁ, କ'ଣ ନାହିଁ ନା ଆପଣ ସଂଯୋଜକ ଶବ୍ଦ ଏଠି ଠିକ୍ସେ ନାହିଁ। ତେଣୁ ଆପଣଙ୍କୁ ଏହାକୁ କନଭର୍ଟ କରିବା ପାଇଁ ପଡ଼ିବ, ରୂପାନ୍ତରୀକରଣ କରିବା ପଡ଼ିବ, ଯେଉଁଟାକି ଆପଣ ଆ ତର୍କବଚନ କନଭର୍ଟ କରିବେ ଏଇ ବାକ୍ୟଟାକୁ ନା ସମସ୍ତ ଅମରନାଥ ଯାତ୍ରୀ ବହୁ କଷ୍ଟ ସ୍ୱୀକାର କରିବା ବ୍ୟକ୍ତି ଅଟନ୍ତି। ଜଷ୍ଟ ବ୍ୟକ୍ତିକୁ ଯୋଡ଼ା ହେଲା ଏବଂ ଅଟନ୍ତି ଯୋଡ଼ି ହେଲା, ଯେଉଁଟାକି ଆପଣଙ୍କର ଆ ତର୍କବଚନ ହେଇଗଲା। କାରଣ ଆପଣଙ୍କର ସମସ୍ତ ଏଠି ଲେଖା ହେଇଛି, ତେଣୁ ଏଇଟା ଆ ତର୍କ ବାକ୍ୟ ହେଇଗଲା ଆପଣଙ୍କର, ଏଟା ହେଲା ନିୟମିତ ତର୍କବଚନ ହେଇଗଲା। ଠିକ୍ ଅଛି, ବୁଝିପାରିଲେ ନା? ଆଉ ଗୋଟେ ବାକ୍ୟ ଦେଖିବା। ଏଠି ବି ଦେଖନ୍ତୁ ଆପଣଙ୍କ ସଂଯୋଗ ନାହିଁ, କେମିତି ନା ଠିକ୍ସେ ସ୍ପଷ୍ଟ ଜଣା ନାହିଁ। ବ୍ୟାଘ୍ର ମନୁଷ୍ୟ ଖାଏ, ବାଘ ମନୁଷ୍ୟ ଖାଏ, ମନୁଷ୍ୟକୁ ଖାଇଥାଏ। ତେଣୁ ଏଠି ଆପଣ ଖାଏ ଠିକ୍ ଅଛି, କିନ୍ତୁ ଆପଣଙ୍କ ସଂଯୋଗ ଏଠି ଅଛି କି ନାହିଁ? ଆହୁରି ଦେଖନ୍ତୁ ଆଉ ଗୋଟେ ଜିନିଷ ନାହିଁ କ'ଣ ନା ଆପଣଙ୍କର ମାନେ ପରିମାଣ ସୂଚକ ଶବ୍ଦ ବି ନାହିଁ। ଦେଖନ୍ତୁ, କେତେକ ବା ସମସ୍ତ ଶବ୍ଦ ନାହିଁ, ଡାଇରେକ୍ଟଲି ଏଠି ଅଛି ଆପଣ ବ୍ୟାଘ୍ର ମନୁଷ୍ୟ ଖାଏ। ତେଣୁ ଆପଣଙ୍କୁ ଯୋଡ଼ିବା ପାଇଁ ପଡ଼ିବ କ'ଣ? ତେଣୁ ଆପଣଙ୍କୁ ଯୋଡ଼ିବା ପାଇଁ କ'ଣ ପଡ଼ିବ? ସମସ୍ତ ବ୍ୟାଘ୍ର ବା ସମସ୍ତ ବାଘ ମନୁଷ୍ୟଖିଆ ପ୍ରାଣୀ ଅଟନ୍ତି। ଦେଖନ୍ତୁ, ଅଟନ୍ତି ମୁଁ ଯୋଡ଼ିଲି ଏବଂ ସମସ୍ତ ଯୋଡ଼ିଲି, ଏ ଦୁଇଟା ଆପଣଙ୍କ ସମସ୍ତ ହେଲା କ'ଣ ପରିମାଣ ସୂଚକ, ଅଟନ୍ତି ହେଲା ସଂଯୋଗ ଏବଂ ପ୍ରାଣୀ ଗୋଟେ ଶବ୍ଦ ମୁଁ ଯୋଡ଼ିକି ଆପଣଙ୍କୁ ଚେଞ୍ଜ କଲି। ସେ ଏକା ବାକ୍ୟ, ବାକ୍ୟର ଅର୍ଥ ଚେଞ୍ଜ ହେଇଛି କି? ବାକ୍ୟ ଠିକ୍ ଅଛି, କ'ଣ ଚେଞ୍ଜ ହେଇନି, କିନ୍ତୁ ଆପଣଙ୍କର ସଂଯୋଗ ସବୁ ଯୋଡ଼ିକି ଆପଣଙ୍କର ନିୟମିତ ବାକ୍ୟରେ ମୁଁ କନଭର୍ଟ କଲି। ବୁଝିପାରିଲେ? ଏଟା ବି ଆପଣଙ୍କ ଆତର୍କ ବାକ୍ୟରେ କନଭର୍ଟ କଲି। ଏତିକି ହେଲା ଆପଣଙ୍କଟା ରୂପାନ୍ତରୀକରଣ କେମିତି କରିବେ। ଆଗେ ଜାଣିବା ଦରକାର ଯେ କେଉଁ କାରଣ ପାଇଁ ଏଟା ଆପଣଙ୍କର ହେଉନାହିଁ, ଯେ ଅନିୟମିତ ତର୍କବଚନ ହେଉଛି ବା ନିୟମିତ ତର୍କବଚନ ଯାଉନାହିଁ। ଆପଣ ଏଠି ପ୍ରଥମ କାରଣ କ'ଣ ଜାଣିଥିଲେ ନା ଆପଣଙ୍କର ଯଦି ଆପଣଙ୍କର ନା କ'ଣ ନା ସଂଯୋଗ ସ୍ପଷ୍ଟ ଭାବେ ଜଣାପଡ଼ୁନି, ତାହେଲେ ଆପଣଙ୍କୁ ଅନିୟମିତ ତର୍କବଚନ ହେବ। ତେଣୁ ଆପଣ ସଂଯୋଗ ଯୋଡ଼ିଲେ ଏବଂ ତର୍କବଚନକୁ କନଭର୍ଟ କଲେ ଆପଣଙ୍କର ଆ ହଉ, ଏ ହି, ଇ, I, O ଯେକୌଣସି ତର୍କବଚନକୁ ଆପଣ ଚେଞ୍ଜ କରିବା ପାଇଁ ପଡ଼ିବ, ବା ଯେଉଁ ଅନୁସାରେ ଅଛି ସେଇ ଅନୁସାରେ ତର୍କବଚନ ଚେଞ୍ଜ କରିବା ପାଇଁ ପଡ଼ିବ। କାରଣ ଆପଣଙ୍କର ଅର୍ଥ ଚେଞ୍ଜ କରିବେନି, ଯେଉଁ ଅର୍ଥ ଥିଲା ସେଇ ଅର୍ଥ ରହିବ। ଯେମିତି ଦେଖନ୍ତୁ, ଅମରନାଥ ଯାତ୍ରୀ ଆପଣଙ୍କ ବହୁ କଷ୍ଟ କରନ୍ତି, ଏ ବାକ୍ୟରେ ଯାହା ବି ଅଛି, ଯେଉଁ କନଭର୍ଟ ହେଇକି ଯେଉଁ ବାକ୍ୟ ତିଆରି ହେଲା ସେଠି ମଧ୍ୟ ଆପଣଙ୍କର ଅମରନାଥ ଯାତ୍ରୀ ବହୁ କଷ୍ଟ କରନ୍ତି, ସେ ବି ସମାନ ରହିଲା, ଅର୍ଥ ସମାନ ରହିଲା। ଏଠି ବି ସେ ବାଘ ମନୁଷ୍ୟ ଖାଏ, ଏଠି ବି ବାଘ ମନୁଷ୍ୟ ଖାଏ। ତେଣୁ ଅର୍ଥ କେବେ ଚେଞ୍ଜ କରିବେନି, କେବଳ ବାକ୍ୟରେ ଆପଣ ଯୋଡ଼ିବେ, ଯୋଡ଼ି ସାରି ଆପଣ କନଭର୍ଟ କରିବେ। ପ୍ରଥମେ କାରଣ ଜାଣିବେ, ତେଣୁ ତାକୁ ଯୋଡ଼ିବେ। ଏ ଥିଲା ଆପଣଙ୍କର ଲଜିକ୍ର ଯେଉଁ ଆପଣଙ୍କ ରୂପାନ୍ତରୀକରଣ ବା ସର୍ତ୍ତନିରପେକ୍ଷ ବାକ୍ୟକୁ ଚେଞ୍ଜ କରିବା ପ୍ରୋସେସ୍। ତେଣୁ ପ୍ରଥମେ ଆପଣ କାରଣ ଜାଣିପାରିଲେ ଏବଂ ନେକ୍ସଟ ଭିଡ଼ିଓ ଆପଣ ଦେଖିବେ 2 ନମ୍ବର କାରଣ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଭିଡ଼ିଓ ଠିକ୍ଠାକ୍ ଯଦି ବୁଝିଛନ୍ତି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ହଁ, ଆପଣ ଟେଲିଗ୍ରାମ ଗ୍ରୁପରେ ନିଶ୍ଚିତ ଜଏନ୍ କରନ୍ତୁ, ଆଉ ସେଠି ଆପଣଙ୍କର ସମସ୍ତ PDF ଏଠି ପାଇପାରିବେ। Thanks for watching, thank you.